କଲେଜରେ ପାଠ ପଢ଼ିବେ 600 ଜଣ ନର୍ସିଂ ଛାତ୍ରଛାତ୍ରୀ। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଏନେଇ ସୂଚନା ଦେଇ କହିଛନ୍ତି, ରାଜ୍ୟର ମୟୂରଭଞ୍ଜ, ବଲାଙ୍ଗୀର, କୋରାପୁଟ, ବାଲେଶ୍ୱର, ଝାରସୁଗୁଡ଼ା, ପୁରୀ, ଅନୁଗୁଳ, ସୁନ୍ଦରଗଡ଼, କେନ୍ଦୁଝର ଓ ଯାଜପୁରରେ ଖୋଲିବ ନର୍ସିଂ କଲେଜ। ତେବେ ସ୍ୱାସ୍ଥ୍ୟ ସଙ୍କଟ ବେଳେ ଭିତ୍ତିଭୂମିକୁ ଆହୁରି ସଜାଡ଼ିବା ପାଇଁ ସୁଦୃଢ଼ କରିବାକୁ ରାଜ୍ୟ ସରକାର ଏ ନିଷ୍ପତ୍ତି ନେଇଛନ୍ତି। ମେଡିକାଲରେ ନର୍ସଙ୍କ ସଂଖ୍ୟା ବୃଦ୍ଧି କରିବା ପାଇଁ ଅଧିକ ନର୍ସିଂ କଲେଜ ଖୋଲାଯିବା ନେଇ ନିଷ୍ପତ୍ତି ହୋଇଛି।
ଓଡିଶାର ସ୍ୱାସ୍ଥ୍ୟର ଭିତ୍ତିଭୂମି ପ୍ରତିଷ୍ଠା ପାଇଁ ଆଗାମୀ ଦିନରେ ଆମର ପ୍ରସ୍ତାବ ରହିଛି 600 ନର୍ସିଂ କଲେଜ, 600 ନର୍ସିଂ କଲେଜ ନୂତନ ଭାବରେ କରାଯିବ। ସେଥିମଧ୍ୟରୁ ଝାରସୁଗୁଡ଼ାରେ ମଧ୍ୟ 60ଟା ସିଟ୍ DHS ତରଫରୁ କରିବାର ପ୍ରସ୍ତାବ ରହିଛି। ତା ସାଙ୍ଗରେ ତିନୋଟି ମେଡିକାଲ କଲେଜରେ ଭୀମସାର, ବୁର୍ଲାର ଯେଉଁ ନର୍ସିଂ ଅଛି ଡିଫଙ୍କ୍ଟ ହେଇକିରି, ତାକୁ କିଭଳି କାର୍ଯ୍ୟରତ କରାଯିବ ତାର ବ୍ୟବସ୍ଥା କରାଯିବ। କଟକରେ ଯେଉଁ ନର୍ସିଂ ଅଛି ତାକୁ ଷ୍ଟ୍ରେନ୍ଥେନ୍ କରାଯିବ ଏବଂ ଫାର୍ମାସିଷ୍ଟ ମଧ୍ୟ ଏ ଫାର୍ମ, ବି ଫାର୍ମ, ଏ ସମସ୍ତ କଲେଜ ଗୁଡ଼ିକ ଆସନ୍ତା ଦିନରେ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ଆମେ ପ୍ରସ୍ତାବ ଦେଇଛୁ ଯେ ଏବଂ ଆମେ ପ୍ଲାନ୍ କରିଛୁ ଯେ ଝାରସୁଗୁଡ଼ାରେ ମଧ୍ୟ 60 ସିଟ୍ ବିଶିଷ୍ଟ ନର୍ସିଂ କଲେଜ ହେବ।
ଭଦ୍ରକ ଧାମରା ଅବଦୁଲ କଲାମ ଦ୍ୱୀପରୁ ଅଗ୍ନି ପ୍ରାଇମ୍ 1ର ପରୀକ୍ଷଣ। 4 ନମ୍ବର ଲଞ୍ଚ ପ୍ୟାଡ୍ରୁ ଅଗ୍ନି ପ୍ରାଇମ୍ 1 କ୍ଷେପଣାସ୍ତ୍ର ସଫଳ ଉତ୍କ୍ଷେପଣ ହୋଇଛି। ଅଗ୍ନି ପ୍ରାଇମ୍ 1ର ଲକ୍ଷ୍ୟଭେଦ କ୍ଷମତା 1500 କିଲୋମିଟର। 1000 କେଜି ଆଣବିକ ଯୁଦ୍ଧାସ୍ତ୍ର ବହନ କରିପାରିବ ଅଗ୍ନି ପ୍ରାଇମ୍ 1। ତେବେ ଭାରତୀୟ ପ୍ରତିରକ୍ଷା ଗବେଷଣା ଉନ୍ନୟନ ସଂସ୍ଥା DRDO ତରଫରୁ ପରୀକ୍ଷଣ କରାଯାଇଛି। ଭୂପୃଷ୍ଠରୁ ଭୂପୃଷ୍ଠ ନିକ୍ଷେପ କରାଯାଇପାରୁଥିବା ଆଣବିକ କ୍ଷେପଣାସ୍ତ୍ର ଅଗ୍ନି ପ୍ରାଇମ୍ 1, ଯାହାର ବିକାଶ କରାଯାଇଛି। ପୂର୍ବରୁ ଭାରତୀୟ ସେନାର ଷ୍ଟ୍ରାଟେଜିକ୍ କମାଣ୍ଡ ଫୋର୍ସ ଏକାଧିକ ଥର ଏହାର ସଫଳ ବ୍ୟବହାରିକ ପରୀକ୍ଷଣ କରିଛନ୍ତି। ପଞ୍ଚାୟତ ପୌର ନିର୍ବାଚନ ପାଇଁ ସଜବାଜ। ବିଜେପି ତରଫରୁ ସଂଗଠନକୁ ଅଧିକ କ୍ରିୟାଶୀଳ କରିବା ପାଇଁ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ବସିଛି ଭୁବନେଶ୍ୱର ବିଜେପି ରାଜ୍ୟ କାର୍ଯ୍ୟାଳୟରେ। ପୌର ନିର୍ବାଚନ ପାଇଁ ବୈଠକରେ ସ୍ଥିର ହୋଇପାରେ ରଣନୀତି। ଭର୍ଚୁଆଲ ବୈଠକରେ ଯୋଗ ଦେଇଛନ୍ତି ରାଜ୍ୟ ପ୍ରଭାରୀ ଓ ବରିଷ୍ଠ ନେତା। କେନ୍ଦ୍ରମନ୍ତ୍ରୀ ଓ ଦଳୀୟ ସାଂସଦ ବି ବୈଠକରେ ସାମିଲ ହୋଇଛନ୍ତି। ପଞ୍ଚାୟତ ପୌର ନିର୍ବାଚନ ପାଇଁ ସଜବାଜ ହୋଇଛି ବିଜେପି ଏବଂ ସଂଗଠନକୁ ଅଧିକ କ୍ରିୟାଶୀଳ କରିବା ପାଇଁ ଆଜି ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ବସିଛି ଭୁବନେଶ୍ୱର ରାଜ୍ୟ କାର୍ଯ୍ୟାଳୟରେ। ପୌର ନିର୍ବାଚନ ପାଇଁ ବୈଠକରେ ରଣନୀତି ନେଇ ଆଲୋଚନା ହେଉଛି। ଭର୍ଚୁଆଲ ବୈଠକରେ ଯୋଗ ଦେଇଛନ୍ତି ରାଜ୍ୟ ପ୍ରଭାରୀ, ବରିଷ୍ଠ ନେତା, କେନ୍ଦ୍ରମନ୍ତ୍ରୀ ଓ ଦଳୀୟ ସାଂସଦମାନେ। ଏଣିକି ସାବାଡ଼ ହେବେ ଅପରାଧୀ। ସର୍ବସାଧାରଣ ସ୍ଥାନରେ ଚୋରି ନେଇ ହେବ ଇ ଏତଲା। 5T ଅଧୀନରେ ଇ ଏଫଆଇଆର ସେବାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇ ଏଫଆଇଆରରେ ଛିନତାଇ, ଲାପଟପ୍, ମୋବାଇଲ ଚୋରି ଆଦି ସମ୍ପର୍କରେ ଜଣାଇ ହେବ। ଅପରାଧ ରେକର୍ଡ ବ୍ୟୁରୋରେ ଥିବା ଭର୍ଚୁଆଲ ଥାନାକୁ ଯିବ ଏତଲା। ଥାନାକୁ ନ ଯାଇ ଯେକୌଣସି ସ୍ଥାନରୁ ଏହି ଏତଲା କରିପାରିବେ ଅଭିଯୋଗକାରୀ। ଅଭିଯୋଗ ଉପରେ ତଦନ୍ତର ଅଗ୍ରଗତି ନେଇ ଏସ୍ଏମ୍ଏସ୍ ଯୋଗେ ସୂଚନା ମିଳିବ। ଦୀପକ ସାମଲ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ଦୀପକ, 5T ଅଧୀନରେ ଇ ଏଫଆଇଆର ସେବାର ଶୁଭାରମ୍ଭ ହୋଇଛି। ବର୍ତ୍ତମାନ କଥା ହେଲା କି ଇ ଏଫଆଇଆର କୁ କେମିତି ସ୍ଥାନୀୟ ଲୋକମାନେ ବ୍ୟବହାର କରିପାରିବେ?
ଦେଖନ୍ତୁ ସ୍ୱାତି, ଆମେ ଦର୍ଶକମାନଙ୍କୁ ସିଧାସଳଖ ଚିତ୍ର ଦେଖେଇବା, ଯୋଉଠି ଇଏଫଆଇଆର ର ଅପରେସନ ହେଉଛି ସେଇ ସ୍ଥାନରେ ଆମେ ଅଛୁ, ଅର୍ଥାତ୍ ଓଡ଼ିଶା ପୋଲିସର CCTNS କାର୍ଯ୍ୟାଳୟରେ ଆମେ ଅଛୁ ଏବଂ ଆପଣଙ୍କୁ ଆମେ ସିଧାସଳଖ ଚିତ୍ର ଦେଖାଉଛୁ କିଭଳି ଭାବରେ ଜଣେ ଲୋକ ଯାହାର ଚୋରି କିମ୍ବା ସ୍ନାଚିଂ ହେଉଛି, ସେମାନେ କିଭଳି ଭାବରେ EFIR ରେ ସେମାନେ ଅଭିଯୋଗ କରିବେ। ତେଣୁ ଏ ହେଉଛି ଓଡ଼ିଶା ପୋଲିସର ପୋର୍ଟାଲ ରହିଛି। CCTNS ପୋର୍ଟାଲକୁ ଯାଇ ସେମାନେ ନିଜର ନାମ ପଞ୍ଜୀକରଣ କରିପାରିବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ EFIR ଯୋଗେ ସେମାନେ ଅଭିଯୋଗ କରିପାରିବେ। ଆଉ ଏ ଚିତ୍ର ହେଉଛି CCTNS କାର୍ଯ୍ୟାଳୟର, ଯୋଉଠି ଅପରେଟ୍ କରାଯାଉଛି। ଯେତେବେଳେ ଜଣେ ବ୍ୟକ୍ତି ଅଭିଯୋଗ କରୁଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ CCTNS ପକ୍ଷରୁ କ'ଣ କାର୍ଯ୍ୟପନ୍ଥା ଅବଲମ୍ବନ କରାଯିବ, କିଭଳି ତାର FIR କପିକୁ ରୁଜୁ କରାଯିବ ଏବଂ କେଉଁ ଅଞ୍ଚଳରେ ଚୋରି ହୋଇଛି ସେସବୁ ସ୍ଥାନକୁ କିଭଳି ତଦାରଖ କରାଯିବ, ସେ ନେଇ ମଧ୍ୟ ପୁରା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ବରିଷ୍ଠ IPS Binod Mishra ଅଛନ୍ତି।
ସାର୍, ପ୍ରଥମେ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଇଏ ଗୋଟେ ନୂଆ ପଦକ୍ଷେପ ଇ ଏଫଆଇଆର। ସାର୍, ଇ ଏଫଆଇଆର କ'ଣ? ଲୋକମାନେ ଏଇ ଯୋଉ ଇ ଏଫଆଇଆର କିଭଳି ଅଭିଯୋଗ କରିପାରିବେ?
ଆମର ଓଡ଼ିଶାରେ 5Tର ଯାହା ଆପଣ ଜାଣିଛନ୍ତି ଯେ ଗୋଟେ ଡିସାଇଡ୍ କରାହେଇଛି ଯେ ଟେକ୍ନୋଲୋଜିର ବ୍ୟବହାର କରିକି ଲୋକକୁ ଆମେ ଜଷ୍ଟିସ୍ ଦେବୁ। ତ ଗୋଟେ ଭର୍ଚୁଆଲ ପୁଲିସ ଷ୍ଟେସନ ଆଗରୁ କରାହେଇଥିଲା। ସେଇଥିରେ ଯେ ଗୁଡ଼ା ମୋଟରସାଇକେଲ ଚୋରି ଯେ ଅନନୋନ୍ ପ୍ଲେସେସରେ, ପବ୍ଲିକ ପ୍ଲେସ୍ରେ ହେଉଥିଲା, ସେଇଟାରେ ଫ୍ୟାସିଲିଟି ଦିଆହେଇଥିଲା। ସବସିକ୍ୱେଣ୍ଟଲି ସେଇଟା ବର୍ଷେ ଚାଲିଛି। ଗତ ବର୍ଷ 321ଟା କେସ୍ ସେ ଭିତରେ କରାହେଇଛି। ତ ଏଇଟା ଦେଖାଗଲା ଯେ ଲୋକ ଏଇଥିରେ ବହୁତ ତାକୁ ଭଲ ଲାଗୁଛି ଆଉ ବହୁତ ସମୟ ଯେ ତାକୁ ଯେ ହାରାସମେଣ୍ଟ ହେଉଥିଲା, ତ ଏହା ଡିମାଣ୍ଡ ରେଗୁଲାର ଆସୁଥିଲା। ତ ସରକାର ବିଚାର କଲା ଯେ ୟାକୁ ଆମେ ଆଉ କେମିତି ଏକ୍ସଟେଣ୍ଡ କରିପାରିବା। ତ ଗୋଟେ ଅନ୍ୟ ଜିନିଷ ହେଉଛି ଯେ ପବ୍ଲିକ ଥେଫ୍ଟ ଯେତେବେଳେ ପବ୍ଲିକ ପ୍ଲେସ୍ରେ କେଉଁଠି ହେଉଛି, ବହୁତ ସମୟ ଲୋକ ଜାଣିପାରନ୍ତିନି ଯେ ତାଙ୍କର ଜୁରିସଡିକ୍ସନ୍ କ'ଣ ଅଛି। ସପୋଜ କରନ୍ତୁ ମୋବାଇଲ ବସ୍ରେ ଯାଉଛନ୍ତି, ତ କେଉଁଠି ଚୋରି ହେଲା ଏକ୍ଜାକ୍ଟଲି ଜାଣିପାରି ନାହାନ୍ତି। ସେଥିପାଇଁ ସେ କେଉଁଠି ଯିବେ, କେଉଁ ଥାନାକୁ ଯିବେ, ଏଇଟା ଜୁରିସଡିକ୍ସନ୍ ନେଇକି ବହୁତ ପ୍ରୋବ୍ଲେମ୍ ହେଉଥିଲା। ବର୍ତ୍ତମାନ ଏଇଟା ଏଫଆଇଆର ମାଧ୍ୟମରେ ସେମାନେ ଆମର ଓଡ଼ିଶା ପୁଲିସ ସିଟିଜେନ୍ ପୋର୍ଟାଲକୁ ଥ୍ରୁରେ ପଶିପାରିବେ ବା ଆପଣଙ୍କ ଓଡ଼ିଶା ୱାନ୍ ପୋର୍ଟାଲ ଯେ କରାହେଇଛି, ସେଇଟାରେ ହୋମ୍ ଡିପାର୍ଟମେଣ୍ଟ ସର୍ଭିସେସରେ ଏଇଟା ଅଛି ଭର୍ଚୁଆଲ ପୁଲିସ ଷ୍ଟେସନ। ତ ସେଇଟା ଲଗ୍ଇନ୍ କରିକେ ଅଗେନ୍ ଏଇ ପୋର୍ଟାଲକୁ ପଳେଇ ଆସିବେ। ଆସିକେ ତାଙ୍କର ସେଇ ଏଫଆଇଆର ଏ ମାଧ୍ୟମରେ ପଠେଇବେ। ଏଫଆଇଆର ଯେ ଆସିବ, ସେ ଆମର ଭର୍ଚୁଆଲ ପୁଲିସ ଷ୍ଟେସନ ଏସସିଆରବିରେ ଆସିବ। ଆମର ଯେ ଆଇଆଇସି ଅଛନ୍ତି, ସେ ତାକୁ ତଦାରଖ କରିବେ ଆଉ କରିକି ତାପରେ ଯେ ଥାନାରେ ଜୁରିସଡିକ୍ସନ ହବ, ସେ ଥାନାରେ ତାଙ୍କର ସେଣ୍ଟ୍ରାଲି ଏଠି ସେ ଏଫଆଇଆର ଟ୍ରାନ୍ସଫର କରାଯିବ।
ତ ପୁରା ପ୍ରକ୍ରିୟା ସମ୍ପର୍କରେ ଦୀପକ ସୂଚନା ଦେଲେ।
କେଉଁ ମାମଲା ଗୁଡ଼ିକ ଅଧିକ ପ୍ରଚଳିତ, ଅର୍ଥାତ୍ କେଉଁ?
ବର୍ତ୍ତମାନ ଆମେ ଏ ସମ୍ପର୍କରେ ଦର୍ଶକମାନଙ୍କୁ ଅବଗତ ମଧ୍ୟ କରାଇଲେ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ ସମସ୍ତ ପ୍ରତିକ୍ରିୟା ପାଇଁ।